ବାଂଲାଦେଶରେ ଚିନ୍ମୟ ଫାଉଣ୍ଡେସନର ଶାରଦୀୟ ଦୁର୍ଗା ପୂଜା ଓ ପଞ୍ଚ ଦିବସୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଅସତ୍ୟ ଉପରେ ସତ୍ୟର ବିଜୟ, ଏହି ଉକ୍ତିକୁ ପ୍ରତିପାଦିତ କରିବା ପାଇଁ ହିନ୍ଦୁ ସଂସ୍କୃତିରେ ଅନେକ ପୂଜା ପ୍ରଚଳିତ ହୋଇଆସୁଛି। ଶରତ ଋତୁରେ ଅନେକ ପୂଜା ପର୍ବ ମଧ୍ୟରୁ ଦୁର୍ଗା ପୂଜା ଅନ୍ୟତମ। ହିନ୍ଦୁ ସଂସ୍କୃତିରେ ସମଗ୍ର ବିଶ୍ୱର ବିଭିନ୍ନ ଦେଶରେ ଏହି ପୂଜା ପ୍ରଚଳିତ ହେଉଥିବା ବେଳେ ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ବାଂଲାଦେଶର ସିଲହଟ ସ୍ଥିତ ଶ୍ରୀକୃଷ୍ଣପୁରଠାରେ ଏହି ପୂଜନୋତ୍ସବ ଅନୁଷ୍ଠିତ ହେବାର ଦେଖିବାକୁ ମିଳିଛି। ଯଥାବିଧି ଦେବୀ ପୂଜନ ସହ ମହା ଆଡ଼ମ୍ବରରେ ଭସାଣି ଓ ପଞ୍ଚଦିବସୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚିନ୍ମୟ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ ବାଂଲାଦେଶ ସଂଯୋଜକ ଶ୍ରୀ ସବୁଜ ରାମଙ୍କ ନେତୃତ୍ୱରେ ବହୁ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।